ଗ୍ୟାସ୍ ସିଲିଣ୍ଡରରେ ପାଣି ଭର୍ତ୍ତି ବିକ୍ରି କରିବା ପାଇଁ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ତେବେ ଗିରଫମାନେ ହେଲେ ଝାଡ଼ଖଣ୍ଡର ଅବିନାଶ ଯାଦବ, ଭୁବନେଶ୍ୱର ଯାଦବ, ଝାରସୁଗୁଡ଼ା ବେହେରାମାଲର ମାନସ ରଞ୍ଜନ ପାତ୍ର। ସେମାନଙ୍କ ନିକଟରୁ 10ଟି ସିଲିଣ୍ଡର ଓ ଗୋଟିଏ ମାରୁତି ଗାଡ଼ି ଜବତ ହୋଇଛି। ଅଭିଯୁକ୍ତ ମାନସ ରଞ୍ଜନ ପାତ୍ରର ଝାରସୁଗୁଡ଼ାରେ ଏକ ବେଆଇନ ଗ୍ୟାସ୍ ଦୋକାନ ଅଛି, ଯେଉଁଠାରେ ସେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣି 800 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଓଏମ୍ପି ସ୍ଥିତ ଆଇଓସିଏଲ୍ ବଟଲିଂ ପ୍ଲାଣ୍ଟରେ ସିଲିଣ୍ଡରରେ ପାଣି ଭର୍ତ୍ତି କରାଯାଉଥିବା ନେଇ ଆଇଓସିଏଲ୍ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ମାନସ ରଞ୍ଜନ ପାତ୍ର ଯିଏ ବେହେରାମାଲର ଝାରସୁଗୁଡ଼ା, ଏହାର ସହଯୋଗରେ ଏ କାର୍ଯ୍ୟ ଚାଲୁଥିଲା ଏବଂ ତା ସହିତ ଗୋଟେ କାର୍ ମଧ୍ୟ ଇନଭଲ୍ଭ ଥିଲା, ଯେଉଁ କାର୍ର ନମ୍ବର ହେଉଛି ମାରୁତି car van OR 23B 9701, ଯେଉଁଗୁଡ଼ାକି ସେ କାର୍ରେ ସେମାନେ ଲୋଡ଼୍ କରି ଆଣୁଥିଲେ ଏବଂ ପର୍ଟିକୁଲାର ଜାଗାରେ ଯେଉଁ ଜାଗାରେ ଗାଡ଼ି ଅଟକୁଥିଲା ସେ ଜାଗାରେ କାର୍ରୁ କାଢ଼ିକି ସେ ଗାଡ଼ିରେ ସେମାନେ ଚେଞ୍ଜ କରୁଥିଲେ। ତ ସେ କାର୍ ମଧ୍ୟ ଧରାହେଇଛି। ଏ ସମ୍ପର୍କରେ ତିନି ଜଣ ମଧ୍ୟ ଆକ୍ୟୁଜ୍ ମଧ୍ୟ ଧରାହେଇଛି, ଯେଉଁମାନଙ୍କୁ କୋର୍ଟ ଫରୱାର୍ଡ଼ ହେବେ।